ନମସ୍କାର ଦୋସ୍ତ, ତୁଳସୀ ତ ସମସ୍ତେ ଲଗାନ୍ତି, କିନ୍ତୁ ଏହି କଥାକୁ ବହୁତ କମ୍ ଲୋକ ଜାଣିଥାନ୍ତି କି ତୁଳସୀରେ ଏହି ଗୋଟେ ଜିନିଷ ବାନ୍ଧିଦେଲେ ତୁଳସୀଙ୍କ ଠାରୁ ମିଳେ ବହୁତ ସାରା ଆଶୀର୍ବାଦ। ମାତା ଲକ୍ଷ୍ମୀ ବି ଆକର୍ଷିତ ହୋଇଥାନ୍ତି, ପରିବାରକୁ କୌଣସି ପରିସ୍ଥିତିରେ ବି କଷ୍ଟ ଆସିନଥାଏ। ଦୋସ୍ତ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଛି, ତାହେଲେ ଏହି ଗଛ ଆପଣଙ୍କ ଘର ଏବଂ ପରିବାର ପାଇଁ ବହୁତ ଲାଭକାରୀ ହୋଇଥାଏ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଆଉ କୁହାଯାଇଥାଏ କି ନିୟମିତ ଭାବରେ ଦେବୀ ତୁଳସୀଙ୍କ ପୂଜା କଲେ ବହୁତ ଲାଭ ଆବଶ୍ୟକ ମିଳିଥାଏ। ଦୋସ୍ତ, ତୁଳସୀ ଗଛ ସମସ୍ତ ଘରମାନଙ୍କରେ ଲଗାଯାଇଥାଏ ଆଉ ଏହାର ପୂଜା ଅର୍ଚ୍ଚନା କରାଯାଇଥାଏ। ତୁଳସୀ ମାତାର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆଉ ସବୁ ପ୍ରକାର କଷ୍ଟକୁ ଦୂର କରିବା ପାଇଁ କେତେ ପ୍ରକାର ପ୍ରୟୋଗ ତୁଳସୀ ମାଧ୍ୟମରେ କରାଯାଇଥାଏ। ବେଦ ଏବଂ ପୁରାଣରେ ତୁଳସୀ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତ ଆ ସାଥିରେ ଦୋସ୍ତ, ଆଜି ଏହି ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା କି ତୁଳସୀରେ କେଉଁ ଜିନିଷ ବାନ୍ଧିଲେ ମାତା ଲକ୍ଷ୍ମୀଙ୍କ ଏବଂ ମାତା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ଯଦି ଆପଣ ଦୀପାବଳି ପର୍ବରେ ତୁଳସୀରେ ଏହି ଗୋଟେ ଜିନିଷ ବାନ୍ଧି ଦିଅନ୍ତି, ତ ଦୋସ୍ତ, ଆପଣଙ୍କ ଭାଗ୍ୟ ବଦଳିଯିବ। ତ ଦୋସ୍ତ, ଜାଣିବା ସିଏ କେଉଁ ଜିନିଷ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ନିବେଦନ କି ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ନିଜର ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ, ଯେଉଁଥିରେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଏବଂ ଆପଣଙ୍କର ପୁରା ପରିବାର ଉପରେ ସର୍ବଦା ପଡ଼ି ରହିବ। ଦୋସ୍ତ, ଏବେକା ସମୟରେ ଦୀପାବଳି ଆରମ୍ଭ ହୋଇଗଲାଣି ଆଉ ଅଧିକାଂଶ ଦେଶରେ ଦେଖାଯାଏ କି ଦୀପାବଳି ବନିଆଯାଇଥାଏ। ଆପଣଙ୍କୁ କହିଦେଉଛି କି ହିନ୍ଦୁ ଧର୍ମରେ ଦୀପାବଳି ସବୁ ମହତ୍ତ୍ୱପୂର୍ଣ୍ଣ ପର୍ବମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ପର୍ବ ହୋଇଥାଏ। ଆଉ ଏହି ଦୀପାବଳିରେ ପୁରା ଦେଶ ସାରା ଲାଇଟ୍ ପୁରା ଭରପୁର ରହିଥାଏ। ଦୋସ୍ତ, ଦୀପାବଳି ଦିନ ଯଦି ଆପଣ କିଛି ଉପାୟ କରୁଛନ୍ତି, ତ ଏଥିରେ ଆପଣଙ୍କ ଭାଗ୍ୟ ଅବଶ୍ୟ ବଦଳିଥାଏ। ଆପଣଙ୍କୁ କହିଦେଉଛି କି ତୁଳସୀରେ ଆପଣ ବାସ୍ ଏଇ ଗୋଟିଏ ଛୋଟିଆ ଜିନିଷଟିଏ ବାନ୍ଧି ଦିଅନ୍ତୁ। ଦୋସ୍ତ, ଯେମିତିକି ଆପଣ ସମସ୍ତଙ୍କୁ ଜଣାଅଛି କି ତୁଳସୀ ଗୋଟେ ଏମିତି ଗଛ ଯାହାକି ଔଷଧୀୟ ଗୁଣର କାର୍ଯ୍ୟରେ ଲାଗିଥାଏ ଏବଂ ଜ୍ୟୋତିଷଶାସ୍ତ୍ରରେ ବି ନିଜର ଗୋଟେ ଅଲଗା ସ୍ଥାନ ରଖିଥାଏ। ପୌରାଣିକ କଥା ଅନୁସାରେ କଳିଯୁଗରେ ଭଗବାନ ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗିନୀ ହେବା ପାଇଁ ତୁଳସୀଙ୍କୁ ବରଦାନ ମିଳିଥିଲା। ଦୋସ୍ତ, ତୁଳସୀ ବିନା ଭଗବାନ ବିଷ୍ଣୁଙ୍କ ପୂଜା କେବେ ବି ପୁରା ହୋଇନଥାଏ। ଯେଉଁ ଜାଗାରେ ତୁଳସୀ ଗଛ ହୋଇଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତାଙ୍କ ବାସ ହୋଇଥାଏ। ଆଉ ଦୋସ୍ତ, ଏକଥା ବି କୁହାଯାଇଥାଏ କି ତୁଳସୀ ପୂଜା କରିଲେ କେତେ ବି ବଡ଼ ପାପ ହେଉନା କାହିଁକି, ସେସବୁ କ୍ଷଣ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ଯେଉଁପରି ଭାବରେ ସୂର୍ଯ୍ୟ ଅନ୍ଧକାରକୁ ନଷ୍ଟ କରିଦେଇଥାଏ, ସେହିପରି ଭାବରେ ତୁଳସୀ ପୂଜା କଲେ ସବୁ ଦୁଃଖ କଷ୍ଟ ନଷ୍ଟ ହୋଇଯାଇଥାଏ। ଆପଣଙ୍କୁ କହିଦେଉଛି କି ଘରେ ତୁଳସୀ ଗଛ ଲଗାଇଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଭଗବାନ ବିଷ୍ଣୁଙ୍କ ପୂଜା ଏବଂ ପ୍ରସାଦରେ ତୁଳସୀ ହେବା ନିହାତି ଆବଶ୍ୟକ ବି ପଡ଼ିଥାଏ। ଦୋସ୍ତ, ମାତା ତୁଳସୀଙ୍କ ପାଖରେ କିଛି ଜିନିଷ ଏମିତି ଅଛି ଯାହାକି ସେସବୁ ନ ରଖିବା ଉଚିତ, ନହେଲେ ପରିବାର ନଷ୍ଟ ହୋଇଯାଇଥାଏ। ତୁଳସୀ ଗଛ ପାଖରେ ଯେମିତିକି ଜୋତା, ଚପଲ, ଝାଡ଼ୁ, ଘର ପୋଛା କନା ଏସବୁକୁ ନ ରଖିବା ଉଚିତ। ଆ ପରେ ବି ତୁଳସୀ ମାତାଙ୍କ ଆଖପାଖରେ ଛେପ ପକାଇବା ବି ବହୁତ ବଡ଼ ପାପ ହୋଇଥାଏ। ପାଣି ଭରି ହୋଇଥିବା ପାତ୍ର କେବେ ବି ତୁଳସୀ ଗଛ ପାଖରେ ନ ରଖିବା ଉଚିତ। ହଁ ଦୋସ୍ତ, ଯଦି ତୁଳସୀ ଗଛ ପାଖରେ ଆପଣ ଦୀପ ଜଳାଉଛନ୍ତି, ତ ଧ୍ୟାନ ରଖନ୍ତୁ କି ଯେବେ ଦୀପ ଲିଭିଯାଏ, ତେବେ ସେଠାରୁ ଦୀପକୁ ତୁରନ୍ତ ହଟାଇ ଦିଅନ୍ତୁ, ଅନ୍ୟଥା ଇଏ ବି ପାପର ଆସିଥାଏ। ଦୋସ୍ତ, କେବେ ବି ମାତା ତୁଳସୀଙ୍କ ପାଖରେ ଗଣେଶ ଏବଂ ଶିବଲିଙ୍ଗ ମୂର୍ତ୍ତି ବା ଫଟୋ ନ ରଖିବା ଉଚିତ। କେବେ ବି ତୁଳସୀର ପତ୍ରକୁ ନଖରେ ଛିଡ଼ାନ୍ତୁନି। ଏମିତି କଲେ ମାତା ତୁଳସୀ କ୍ରୋଧ କରିଥାନ୍ତି। ଏମିତିରେ ବି ରବିବାର ଦିନ ମାତା ତୁଳସୀଙ୍କୁ କେବେ ବି ଛିଡ଼ାଉନି। ପ୍ରତିଦିନ ତୁଳସୀ ଗଛ ପାଖରେ ଗୋଟିଏ ଦୀପ ଆପଣଙ୍କୁ ଅବଶ୍ୟ ଜଳାଇବା ଉଚିତ। ଦୋସ୍ତ, ଏବେ ଚାଲନ୍ତୁ ଜାଣିବା କି ସେ କେଉଁ ଜିନିଷ ଯାହାକୁ ଦୀପାବଳି ଦିନ ତୁଳସୀରେ ବାନ୍ଧିଦେବା ଉଚିତ। ଦୋସ୍ତ, ଆମରି ଶାସ୍ତ୍ରରେ କୁହାଯାଇଛି କି ଦୀପାବଳି ଦିନ ଯଦି ଆପଣ ମାତା ତୁଳସୀଙ୍କୁ ଗୋଟେ ଚୁନୁରି ଚଢ଼ାନ୍ତି କିମ୍ବା ଏହି ଚୁନୁରିକୁ ତୁଳସୀ ଗଛରେ ବାନ୍ଧି ଦିଅନ୍ତି, ତ ଦୋସ୍ତ, ଏଥିରେ ଜଣା ଅଜଣାରେ ଯଦି ଆପଣଙ୍କର କିଛି ବି ଭୁଲ ହୋଇଯାଇଛି, ତ ଏଥିରେ ତୁମର ସବୁ ଭୁଲ ଦୂର ହୋଇଯିବ। ଚୁନୁରି ଚଢ଼ାଇଲେ ବିଭିନ୍ନ ପ୍ରକାର ସକାରାତ୍ମକ ଉର୍ଜା ବ୍ୟକ୍ତିର ଜୀବନରେ ପଡ଼ିଥାଏ। ନିଜ ଉପରେ ପଡ଼ିଥିବା ଆର୍ଥିକ ସମସ୍ୟା ସବୁ ଶେଷ ହେବାକୁ ଲାଗିଥାଏ। ଦୀପାବଳି ଦିନ ଆପଣ ଗୋଟେ ଚୁନୁରି ନିଅନ୍ତୁ ଆଉ ଗୋଟେ ଦୀପ ଜଳାଇ କରି ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। କିନ୍ତୁ ଦୋସ୍ତ, ଏଠି ଆପଣଙ୍କୁ ନାଲି ରଙ୍ଗର ଚୁନୁରି ନ ଚଢ଼ାଇବା ଉଚିତ। ଦେଖନ୍ତୁ କି ଅଧିକତର ଲୋକ କୁହନ୍ତି କି ନାଲି ରଙ୍ଗର ଚୁନୁରି ଚଢ଼େଇ ପାରିବେ, କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି ନାଲି ରଙ୍ଗ ମଙ୍ଗଳକାରୀ ହୋଇଥାଏ, କିନ୍ତୁ ଶାସ୍ତ୍ର ମୁତାବିକ ଇଏ ଠିକ୍ ହୋଇନଥାଏ। ତେଣୁ ଆପଣ ନାଲି ରଙ୍ଗର ଚୁନୁରି ବ୍ୟବହାର ନ କରି ବରଂ ନୀଳ ରଙ୍ଗର ଚୁନୁରି ବାନ୍ଧିଲେ ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆଉ ଗୋଟେ ଏକାଦଶୀ ଆସିବ, ତେବେ ସେଇ ଚୁନୁରିକୁ ବଦଳାଇ ଦେବେ।
କେବେ ବି ଚିରାଫଟା ଚୁନରି ମାତା ତୁଳସୀଙ୍କୁ ନ ଚଢ଼ାନ୍ତୁ। ଦୋସ୍ତ, ତୁଳସୀରେ ବିଭିନ୍ନ ପ୍ରକାର ଦିବ୍ୟ ଶକ୍ତି ମହଜୁଦ ରହିଥାଏ। ଯଦି ଆପଣ ତୁଳସୀ ବିବାହ କରୁଛନ୍ତି ତ ଏଥିରେ ଜୀବନର ସବୁ ପରିସ୍ଥିତି ଏବଂ କଷ୍ଟ ଦୂର ହୋଇଯାଇଥାଏ। ଦୋସ୍ତ, ଯଦି ଆପଣଙ୍କ ଘରେ ଅଧିକ ତୁଳସୀ ଗଛ ଅଛି, ତେବେ ଗୋଟେ ଗଛକୁ ଆପଣ ପଡ଼ୋଶୀକୁ ଦେଇପାରିବେ। ଶାସ୍ତ୍ରରେ କୁହାଯାଇଛି କି ଯେବେ ଗୋଟେ ତୁଳସୀ ଗଛରୁ ଅଧିକ ଗଛ ବାହାରି ଯାଇଥାଏ ତ ଇଏ ବହୁତ ଶୁଭ ସଂକେତ ହୋଇଥାଏ। ଇଏ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ତ ଦୋସ୍ତ, ଏହି କଥାର ଆପଣ ଠିକ୍ସେ ଧ୍ୟାନ ରଖନ୍ତୁ କି ଆପଣଙ୍କୁ କେବେ ବି ମାତା ତୁଳସୀଙ୍କ ପାଖରେ ଶିବଲିଙ୍ଗ ଏବଂ ଭଗବାନ ଗଣେଶଙ୍କ ଫଟୋ ବା ମୂର୍ତ୍ତି ନ ରଖିବା ଉଚିତ। ଏଥିରେ ଆପଣଙ୍କୁ ଫାଇଦା ମିଳିବା ଅପେକ୍ଷା କ୍ଷତି ସହିବାକୁ ପଡ଼ିଯାଇଥାଏ। ପ୍ରତିଦିନ ଯଦି ନିୟମିତ ରୂପରେ ତୁଳସୀ ଗଛ ପାଖରେ ଗୋଟିଏ ଦୀପ ଜଳାଇଥାନ୍ତି ତ ଏଥିରେ ଦୋସ୍ତ ଆପଣଙ୍କ ପାପ ସବୁ ନଷ୍ଟ ହୋଇଯାଇଥାଏ ଆଉ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ନାଗ ଫେଣି ଗଛ ମାତା ତୁଳସୀଙ୍କ ପାଖରେ ବି ନ ରଖିବା ଉଚିତ। ଦୋସ୍ତ, ଏହି କଥାର ନିଶ୍ଚୟ ଧ୍ୟାନ ଦେବେ। ତ ଦୋସ୍ତ, ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ମା ଲକ୍ଷ୍ମୀ।